ଆଜି ହେଉଛି ଶନିବାର, ତ ଶନିବାରର ରୁଟିନ୍ କ'ଣ ରହିବ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ରୋଷେଇ ଘରୁ। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ। ତ ଗୁଡ୍ ମର୍ଣ୍ଣିଂ, ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ welcome ମୋ ଚ୍ୟାନେଲକୁ, ଆଞ୍ଚଲ ଓଡ଼ିଆ ବ୍ଲଗ୍କୁ। ଦେନ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି କ'ଣ ପାଇଁ କରୁଛନ୍ତି? ତ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ କ୍ଲିକ୍ କରିବେ ଆଉ ତାର ଅଲ୍ ବଟନ୍କୁ ହିଁ କ୍ଲିକ୍ କରିବେ, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ଟାଇମ୍ ହେଇଛି 8:30 ଆରାଉଣ୍ଡ। ମୁଁ ଉଠିଲିଣି 6ଟା ବେଳୁ। ମୋ ଝିଅ ରେଡ଼ି ହେଇକି ସ୍କୁଲ ପଳେଇଲାଣି, ତାକୁ ଅଲରେଡ଼ି ସ୍କୁଲ ଛାଡ଼ି ଦେଇଛି, ତା ଟିଫିନ୍ ଫିଫିନ୍ ଦେଇ ସବୁ ତା କାମ ସାରିକି ସେ ପଳେଇଛି ଅଲରେଡ଼ି। ମୁଁ ଫ୍ରେଶ୍ ହେଇକି ଟିକେ ମୋବାଇଲ କେଞ୍ଚିବାକୁ ବସି ପଡ଼ିଥିଲି, ତାହେଲେ ମୋବାଇଲ କେଞ୍ଚା ସାରିକି ତାପରେ ଫ୍ରେଶ୍ ହେଇକି ଆସିକି ତାପରେ ଏବେ ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରିବା ଭାବିଲି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। କମେଣ୍ଟ ବି କରନ୍ତୁ, କ'ଣ କିଛି ଲେଖିଦେଲେ କ'ଣ ସରିଯାଉଛି? କିଛି ନାହିଁ। ଆଉ ସମସ୍ତଙ୍କ ଘର କଥା ଜାଣୁଛନ୍ତି, ମୋ ଘର କଥା ବି ଜାଣିବେ। ତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ସେୟାର ସବସ୍କ୍ରାଇବ୍ ମୋର ନିହାତି ଜରୁରୀ। ତ ଏବେ ତ ବ୍ରେକଫାଷ୍ଟ ଷ୍ଟାର୍ଟ ହେବ, ଲଞ୍ଚ ଡିନର କ'ଣ ହେବ ଆଉ ଡେ ରୁଟିନ୍ କ'ଣ, କୁଆଡ଼େ ଯିବି କି କ'ଣ ହେବ, ସେସବୁ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ସେ ପର୍ଯ୍ୟନ୍ତ ଯାଏଁ ମୋ ସହିତ ଯୋଡ଼େଇକି ରୁହନ୍ତୁ ଆଉ ମୋତେ ଦେଖୁଥାନ୍ତୁ। So good morning, good morning and Jay Jagannath. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୁଃଖ ଆଣନ୍ତୁ, ତା ସହିତ ସୁଖ ବି ରଖିଥାନ୍ତୁ ଆଗକୁ, କାରଣ ବେଶୀ ଦୁଃଖରେ ବଞ୍ଚି ହେଉନି ଲାଇଫ୍। ସୋ ଏଇଟା ମୋର ଥିଲା ଆଜିର କଥା। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଡେ ରୁଟିନ୍, ନହେଲେ ସବୁ ଲେଟ୍ ହେଇଯିବ।
ଏବେ ମୋ ପାଇଁ ଆଗ ଫାଷ୍ଟ ଚାହା ବସେଇଦେଲି। ବିନା ଚାହାରେ ସକାଳୁ କିଛି ହେବନି। ଖାଇବା ପରେ ଆଗ ଚାହା, ଏଇଟା ମୋର ସବୁଠୁ ଗୋଟେ ବଦ ଅଭ୍ୟାସ। ହେଲେ କ'ଣ କରିବି, ଗୋଟେ ଆଦତରେ ପଡ଼ିଯାଇଛି, ସେ ଆଦତ ଆସ୍ତେ ଆସ୍ତେ ଚେଞ୍ଜ କରୁଛି। ଚାହା କରିସାରିଲା ପରେ ତାପରେ ଦେଖିବା। ଚାହା ବନେଇ ସାରିଲା ପରେ ଏଇଠି ଟିକେ ବସି ପଡ଼ିଲି ଚାହା ପିଇବାକୁ। ଏଇଟା ମୋ ଫେଭରେଟ୍ କର୍ଣ୍ଣର। ବସିକି ଏଠି ମାନେ ମୋତେ ବସିବା ପାଇଁ ଭଲ ଲାଗେ। ଗୋଟେ ବେଡ଼୍ଟେ ପଡ଼ିଛି ଆଉ ଗଛ ଅଛି ସାଇଡ଼୍କୁ, ଦେନ୍ ଝରକାଟା ବି ଅଛି। ତ ଏଇଠି ବସିକି ଟିକେ ଏନ୍ଜୟ କଲି। ତ ଏବେ ବ୍ରେକଫାଷ୍ଟ ବନେଇବାର ଟାଇମ୍ ଥିଲା। ତ ଆଜି ବ୍ରେକଫାଷ୍ଟ ବନେଇବାର ଥିଲା ଇଡ଼ଲି ଆଉ ମଟର ତରକାରୀ। ରାତିରେ କାଲି ବାଟି ଦେଇଥିଲି, ଆଣକୁ ବାଟିକି ଥୋଇ ଦେଇଥିଲି, ଆଉ ଏବେ ଖାଲି ବନେଇବି। ଆଉ ମଟର ସକାଳୁ ସିଝେଇ ଦେଇଥିଲି। ତ ପ୍ରୋସେସିଂ ଚାଲିଛି। ଆଉ ଇଟିଲି ଆଣଟା ଭାବିଥିଲି କି ଫୁଲିବନି ବୋଲି, କିନ୍ତୁ ଭଲସେ ଫୁଲିଥିଲା। ତ ଦେଖନ୍ତୁ, ଇଟିଲି ଛାଞ୍ଚରେ ଇଟିଲି ଆଣ ସବୁ ଦେଇ ଦେଇକି ତାକୁ ବସେଇଦେଲି ଇଟିଲି ବନେଇବାକୁ। ଇଟିଲିରେ ଟିକେ ମୁଁ କାଲି ଚୁଡ଼ା ଟିକେ ମାନେ ରଖିଥିଲି ବତୁରେଇକି, ତାକୁ ବାଟିଥିଲି। ମାନେ ମୁଁ ଦେଖିଥିଲି ୟୁଟ୍ୟୁବରେ କି ଚୁଡ଼ା ପକେଇକି ବାଟିଲେ ଟିକେ ଇଟିଲିର ଆଣ ବହୁତ ଭଲ ଫୁଲେ ବୋଲି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଇଟିଲି ହେଲେ ଜଣାପଡ଼ିବ କେମିତି କ'ଣ ହେଇଛି, ସଫ୍ଟ ହେଇଛି କ'ଣ ହେଇଛି। ଏଇଟା ମୋତେ ବହୁତ ଚକୁଳି ପିଠାଟା ବହୁତ କଷ୍ଟ, କିନ୍ତୁ ମୋତେ ଚକୁଳି ପିଠା ବହୁତ ଖାଇବାକୁ ଭଲ ଲାଗେ, କିନ୍ତୁ ଚକୁଳି ପିଠାଟା ମୋତେ କଷ୍ଟ ଲାଗେ। ଗୋଟେ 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 ବନଉଥାଏ। ଇଟିଲି କ'ଣ ଏକାଥରେ ବସେଇଦେଲ ଗୋଟେ ଥର ବାହାରିଗଲା 15ଟା ଖଣ୍ଡେ କି 20ଟା ଖଣ୍ଡେ, ଯିଏ ଯାହାର ଯେମିତି ଯାହା ତା ଛାଞ୍ଚକୁ ଦେଖିକି ବାହାରିଗଲା। ଇଟିଲି ପିଠା ତ ଗୋଟେ ସାଇଡ଼୍ରେ ବସେଇଦେଲି। ତ ଏବେ ବନେଇବା ଟାଇମ୍ ହେଉଛି ମଟର ତରକାରୀ। ତ ମଟର ତରକାରୀ ମୋର ଗୋଟେ ଅଲଗା, ମୋତେ ଭଲ ଲାଗେ କି ଛେଚିକି ମସଲା ଦେଇକି ବନେଇବା ପାଇଁ। ତ ମୁଁ ଯେଉଁ ଦେଖେଇଲି ଆପଣଙ୍କୁ ଟିକେ ଆଗରୁ, ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ଆପଣ ପକେଇ ପାରିବେ ଛେଚିକି, ବଟ୍ ମୋ ଝିଅ ଖାଇବ ବୋଲି ମୁଁ ପକେଇଲିନି। ତ ସେଇଟାକୁ ଛେଚି ଦେଇକି ଆପଣ କରିବେ, ତାର ଗୋଟେ ଅଲଗା ଟେଷ୍ଟ ଆସିବ, ନିହାତି ଭାବେ ଗୋଟେ ଅଲଗା ଟେଷ୍ଟ ଆସିବ। ବଟା ମସଲାର ଗୋଟେ ଅଲଗା ଟେଷ୍ଟ, ଛେଚା ମସଲାର ଅଲଗା ଟେଷ୍ଟ, ଆଉ ଗୁଣ୍ଡ ମସଲା ଅଲଗା ଟେଷ୍ଟ। ତ ଏଇଟା ମଟରଟା ତ ସିଝି ଯାଇଥିଲା, ଆପଣଙ୍କୁ ଦେଖେଇଦେଲି। ତାପରେ ଯେଉଁ ବାଟିକି ରଖିଥିଲି ମସଲା ଛେଚିକି ସରି, ତାକୁ ଏବେ ପକେଇଲି କରେଇରେ।
ତାକୁ ଟିକେ ଅଳ୍ପ ଛେଚା ମସଲା, ବେଶୀ କଷିବା ପାଇଁ ପଡ଼ିବନି, ଅଳ୍ପ କଷିବେ। ତାପରେ ସେଟା କଷି ଦେଇକି ଆପଣ ସେଥିରେ ଲୁଣ, ହଳଦୀ, ଲୁଣ ଆଡ଼୍ କରିବେନି, ଯେହେତୁ ମଟରରେ ଲୁଣ ପକାଇଥିବେ, ହଳଦୀ ପକାଇଥିବେ। ନର୍ମାଲ୍ ଖାଲି ହଳଦୀ ଟିକେ ପକାଇଦେବେ। ହଳଦୀ ପକାଇକି ଟିକେ ତାକୁ ଭଲସେ କଷିବେ। ଲୁଣ ହଳଦୀ, ସେ ଲୁଣ ନାହିଁ, ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏବେ ଲଙ୍କା ଗୁଣ୍ଡ ଯେଉଁ ତୀଖା ଲାଲଟା ଟିକେ ପକାଇ ଦେଇଥିଲି କଲର୍ ପାଇଁ। ତାପରେ ଏବେ ଦେଖିପାରେ ଆପଣଙ୍କୁ ଦେଖିପାରୁଥିବେ, ଚିକେନ୍ ମସଲା ଆଡ଼୍ କଲି। ଆଉ ଆଳୁ ବି ସିଝେଇ ଦେଇଥିଲି ମଟରରେ, ତା ଆଳୁଟାକୁ ଟିକେ ପକାଇକି ଏଥିରେ କଷିଦେବି। ତାପରେ ତ ଆଳୁ କଷିବା ସେପଟେ ଭିତରେ ମୋତେ ଟିକେ ଏଇ ମୋର ଇଡ଼ଲିଟା ହେଇଯାଇଥିଲା, ତ ତାକୁ ଦେଖିକି ଚେକ୍ କଲି ହେଇଛି କି ନାହିଁ, ବଟ୍
ଇଡଲି ପୁରା ହେଇଗଲାଣି, ଏବେ ବନ୍ଦ କରିଦେବା ଗ୍ୟାସ୍। ବଢ଼ିଆ ଫୁଲୁଛି, ଭାବିନଥିଲି ଏତେ ଭଲ ସଫ୍ଟ ହବ।
ପୁରା ଭଲସେ ହେଇଯାଇଥିଲା। ତ ତାକୁ ସେ କାଢ଼ିଦେଲି। ତ ଏପଟେ ମୋର ମସଲାର ସ୍ମେଲ୍ ଅଲରେଡ଼ି ଆସିଯାଇଥିଲା, ମାନେ କଞ୍ଚା ସ୍ମେଲ୍ ପଳେଇଥିଲା, ଅଲରେଡ଼ି ସ୍ମେଲ୍ ଭଲ ସ୍ମେଲ୍ ଆସିଯାଇଥିଲା। ତ ସେଥିରେ ମୁଁ ମଟର ଯାହା ସିଝେଇକି ରଖିଥିଲି ତାକୁ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଟିକେ ଏପଟ ସେପଟ କରିଦେଇକି ତାପରେ ସେଥିରେ ମୁଁ ଆଡ଼୍ କରିବି କସୁରୀ ମେଥି। ବେଶୀ ନାହିଁ, ବହୁତ ଅଳ୍ପ ଆଡ଼୍ କରିବି ସେଥିରେ କସ୍ତୁରୀ ମେଥି। ସେଇଟା ଟିକେ କସ୍ତୁରୀ ମେଥିଟା ତା ସହିତ ଫୁଟିଗଲା ପରେ ତାକୁ ବାସ୍ ଫୁଟିବା ପାଇଁ ଛାଡ଼ିଦେବେ। କସ୍ତୁରୀ ମେଥିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲା ପରେ ତାପରେ ଆପଣ ନର୍ମାଲ୍ 5 to 10 minute ତାକୁ ଛାଡ଼ିବେ ଫୁଟିବା ପାଇଁ। ତାପରେ ଧନିଆ ପତ୍ର ଦେଇକି ତାକୁ କାଢ଼ିଦେବେ। ତା ଭିତରେ ସେସବୁ ସରିଲା ପରେ ତା ଭିତରେ ଇଡ଼ଲିକୁ କାଢ଼ିକି ଛାଞ୍ଚରୁ ତାକୁ ସବୁ କାଢ଼ିକି ହଟକେସ୍ରେ ରଖିଲି। ହଟକେସ୍ରେ ଅଲରେଡ଼ି ଆଗରୁ ବନେଇକି ରଖିଥିଲି କିଛିଟା, ତାପରେ ପୁଣି ଏଗେନ୍ ଆଉ ଥରେ ବନେଇକି ତାକୁ ରଖିଲି ହଟକେସ୍ରେ। ହଟକେସ୍ରେ ରଖିଲେ ଟିକେ ଗରମ ରହିବ, ଏତେ ଜଲ୍ଦି ଆଉ ଟିକେ ଟାଣ ହେବନି। ପଡ଼ିଗଲା ମୋ ଇଡ଼ଲି, ପଡ଼ିଗଲା। ତ ଏବେ ହେଉଛି ଖାଇବା ଟାଇମ୍।
ଏ ଫାଇନାଲ ଲୁକ୍ ତରକାରୀର। ତ ଟେଷ୍ଟି ହେଇଥିବ ମତେ ଲାଗୁଛି। ଦେଖାଯାଉ କଣ ହଉଛି।
ବ୍ରେକଫାଷ୍ଟ ଫିନିଶ ହେଇଗଲା, ମାନେ ତିଆରି ହେଇଗଲା। ଏବେ ବସିଲୁ ଖାଇବା ପାଇଁ। ସିଏ ମୋ ଭାଇ ଏଠି ତାକୁ ଡାକୁଛି, ସେଇଠି ବସିକି ମୋବାଇଲ କେଞ୍ଚୁଛି, ଆଇରନ୍ କରୁଛି। ଆସୁନି, ଆଇଲେ ତାର ମୋର ଖାଇବୁ। ହଉ ଆସୁ, ମୁଁ ଷ୍ଟାର୍ଟ କରିଥାଏ। ଭଲ ଅଛି?
ହୁଁ, ଟେଷ୍ଟି।
ଆମେ ଖାଇବୁ ଏମିତି ଏଇଥିରେ ପକେଇଦେବୁ, ଚକଟି ଚାକଟି ଦେବୁ ଏତେ ସବୁ, ଦେନ୍ ଖାଇବୁ।
କିନ୍ତୁ ଇଏଟା ଭଲ ସଫ୍ଟ ସଫ୍ଟ ହେଇଛି ଇଟଲି।
ଧନ୍ୟବାଦ, ଧନ୍ୟବାଦ।
ହୁଁ, ପରିଶ୍ରମ କରୁଛୁ, ଫଳ ପାଇଛୁ।
ତାପରେ ସବୁ କାମ ସାରିଦେଇ ଚାଲିଲି ମୋ ଝିଅକୁ ଆଣିବାକୁ। ଆଜି ଯାଇଥିଲି, ନିଜେ ଯାଇଥିଲି, ଝିଅକୁ ନେଇକି ଆସିଲି। ତ ଏଇଠି ଦେଖନ୍ତୁ ସେ ଆସୁଛି। ତାଙ୍କର ସ୍କୁଲରେ ଅଛି ହାତ ଫୋଲ୍ଡ କରିକି ଲାଇନ୍ରେ ଆସିବ। ତ ମ୍ୟାଡ଼ାମ୍ ଆସିଛନ୍ତି ହାତ ଫୋଲ୍ଡ କରି ଲାଇନ୍ରେ, ଏଇଠି ମୋତେ ଦେଖିଦେଲା। ଆଉ ଏଇଠି ସେ ତାର ଆଦ୍ୟା, ଏଇଠି ଯେଉଁ ଝିଅଟା ଅଛି ତାଙ୍କ ନାଁ ଆଦ୍ୟା, ତା ବେଷ୍ଟ ଫ୍ରେଣ୍ଡ। ଆଉ ମ୍ୟାଡ଼ାମ୍ ଏଠି କାନ୍ଦୁଛନ୍ତି, ମୁଁ ତା ସହିତ ଯିବି ନହେଲେ ଯିବିନି। ତାପରେ ଲାଷ୍ଟକୁ ସେ ୱେଟ୍ କଲେ, ଚାଲିକି ଦୁଇ ଜଣ ଯାକ ଏକାଠି ଗଲେ। ଏହା ହେଉଛି ସ୍କୁଲକୁ ଗଲେ ପିଲା।
କାଲି ଖେଚେଡ଼ି ବନେଇଥିଲି, ମୋ ଝିଅ କହିଲା ଖେଚେଡ଼ି ଖାଇବ, ତ ଫ୍ରିଜରେ ଥିଲା ବି, ତ କହିଲା ମୋ ମାମା କାଲି ଯେଉଁ ଖେଚେଡ଼ି ବନେଇଥିଲା ସେ ଖେଚେଡ଼ି ଖାଇବି। ତ ଖେଚେଡ଼ିଟା କାଢ଼ି ଦେଇଥିଲି ଫ୍ରିଜରୁ, କେତେବେଳୁ କାଢ଼ିଲିଣି, ସାଙ୍ଗେ ସାଙ୍ଗେ ଥଣ୍ଡା ଜିନିଷ ବାହାର କରିକି ଫ୍ରିଜରୁ ଖାଇବା କଥା ନୁହଁ, ତ ମୁଁ ସେଥିପାଇଁ ତଳୁ କାଢ଼ିକି ରଖିଦେଲି। ଥଣ୍ଡା ଛାଡ଼ିଗଲାଣି, ଇଏଟା ଆଉ ଟିକେ ଖାଲି ଗରମ ହେବ। ଆଉ ଯେଉଁ ମଟର ତରକାରୀ ସକାଳେ କରିଥିଲି ସେଇଆକୁ ଅଛି, ସେ ଖାଇଦେବ। ତ ଏବେ ଟାଇମ୍ ଖେଚେଡ଼ି ଗରମ କରିଦେବେ। କେତେ କୁନି କରେଇଟା ହେଇଛି, ମୋତେ ଭଲ ଲାଗେ କରେଇଟା ଦେଖିଲେ। ତ ଖେଚେଡ଼ିଟା ପକେଇ ଦେଇକି ଗରମ କରିଦେବା, ଗରମ କରି ତାକୁ ଖୁଆଇଦେବି। ତାପରେ ଟିକେ ମୁଁ ଶୋଇବି, ମୋ ଦେହଟା ଭଲ ଲାଗୁନି। ଏଟା ଟିକେ ବାସ୍ ଖାଲି ଆକୁ ପାଣି ଦେଇକି ଘୋଡ଼େଇ ଦେଲେ ସେ ତାର ପୁଣି ଫର୍ମକୁ ଆସିବ, କାଲି ଯେମିତି ହେଇଥିଲା ସେମିତି ହେଇଯିବ। ପାଣି ଦେଇକି ତାକୁ ଟିକେ ପାଣି ଛିଞ୍ଚିକି ଟିକେ କଭର କରିଦେବି। ଆଉ ମ୍ୟାଡ଼ାମ୍ କହିଲେ କି ପନିର ନହେଲେ ଭାତ ଖାଇବେନି, ବୋଲେ ବୁଝେଇକି ଖୁଆଉଛି। ଏଠି ମୋବାଇଲଟା ଦେଲି, ବୁଝେଇକି ଖୁଆଇଲି। ପିଲାଙ୍କୁ ଖୁଆଇବା ଏତେ କଷ୍ଟ। ଏ ଅନା ଟିକେ ଆଡ଼େ ବା, କ'ଣ ପନିର ଖାଇଥାନ୍ତୁ? ପନିର ଦୋକାନ ବନ୍ଦ ବା।
ଆଜି ଖାଇ ଦେଇଥା, ମୁଁ 4ଟା ବେଳେ ଦେଖିକି ଆଣିବି ଆଗର। ମୋ ଝିଅ ସବୁବେଳେ ସେ ଭେଜ୍ ଖାଉ, ମାନେ ନନଭେଜ୍ ଖାଉନି, ଭେଜ୍ ଖାଉଛି। ତ ସବୁବେଳେ ଖାଲି ପନିର ଖୋଜୁଛି। ମୁଁ କହିଲି ତୋତେ ଗୋଟେ ପନିର ଦୋକାନ ଦେଖିକି ଗୋଟେ ବାହାଘର କରିଦେବା। ତ ସେ ଖାଲି ପନିର ଖାଉଥିବ। ହଁ ମାରୁଛି ମୋତେ।
ମୁଁ ଶୋଇ ପଡ଼ିଛି, ମୋତେ ମାନେ ଏତେ ନିଦ ହେଇଯାଇଛି, ଶୋଇ ପଡ଼ିଛି। ଗୋଟେ ବର୍ଷା ପୁରା କାଚିକି ବର୍ଷା, ନାଦିକି ବର୍ଷା ହେଇଛି, ଦେଖାଉଛି। ବାହାର ଅନ୍ଧାର ହେଇଗଲାଣି, ବର୍ଷା ପୁରା ଜୋରେ ହେଇକି ଅନ୍ଧାର ହେଇଗଲାଣି। ଆମେ ଶୋଇଛୁ ମା ଝିଅ। ଆଉ ଦେଖାଉଛି ବାହାରକୁ ଯାଇକି ଆପଣଙ୍କୁ।
ତାପରେ ଶ୍ରେୟାର ମୋର ଉଠିକି ଫ୍ରେଶ୍ ହେଇକି ଟିକେ ପଳେଇଲୁ ଚାଟ୍ ଖାଇବାକୁ। ଏ ଭାଇ ଭଲ ଚାଟ୍ ବନାନ୍ତି, ମାନେ ୟାଙ୍କ ଦୋକାନରେ ଭଲ ଚାଟ୍ ମିଳେ। ପଳେଇ ଆସିଲି ଟିକେ ଚାଟ୍ ଖାଇବାକୁ। ବର୍ଷା ହେଉଛି, ଛତା ଆଣିନି, ଓଦାରେ ଚାଲିକି ପଳେଇ ଆସିଲି। ମୁଁ କହିଲି ବର୍ଷା ହେବନି ବୋଲି ଭାବିକି। ତାପରେ ଆସିଲା ବେଳକୁ ମୋ ଝିଅର ସବୁ ଏତିକି ଜିନିଷ ତାର ଦରକାର, ତାକୁ ନେଇକି ଆସିଲି। ଫ୍ରୁଟି ଗୋଟେ, ଚିପ୍ସ ଗୋଟେ, ଏମିତି ତାର ଗୋଟେ ମାର୍କେଟ ଗଲେ ସେତିକି ତାର କୋଟା। ତାପରେ ହଁ, ଗୋଟେ ଲଲିପପ୍ ଦେଖନ୍ତୁ ପାଟିରେ ପୁରେଇକି ସେ କ'ଣ ହେଉଛି। ଏହା ସବୁ କଥା। ଆଉ
ଏ ସବୁ ବିସ୍କେଟଟା, ଏଇଟା, ଏଇଟା ଆଉ ଏଇ ବିସ୍କୁଟଟା, ଏ କେକ୍ଟା ଆଉ ମୁଢ଼ିଟା। ମୁଢ଼ି ଆସୁଛି ଦାଣ୍ଡକୁ, ବଟ୍ ମୁଁ ଶୁଣି ପାରୁନି, ସେଥିପାଇଁ ଗୋଟେ ପ୍ୟାକେଟ୍ ମୁଢ଼ି କିଣିବାକୁ ଆଣିବାକୁ ପଡ଼ିଲା। ସମସ୍ତେ ଭାଇ କ'ଣ ପ୍ୟାକେଟ୍ ମୁଢ଼ି କିଣିକି ଆଣି ଖାଉଛନ୍ତି, କୋଉଠି ରହୁଛନ୍ତି କି? ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୋ ଝିଅର ଡିନର ସରିଲାଣି ଆଉ ଆମର ଡିନର ହେଉଛି ମଟର ତରକାରୀ ସକାଳେ ହେଇଥିଲା, ଆଉ ରୁଟି ଫୁଟି କ'ଣ କରିଦେଇଛି। ରୁଟି ଫୁଟି ନାହିଁ, ରୁଟି ହିଁ କରିଛି। ଆଉ ସେ ଆଉ ଖାଇଦେବୁ ଆମେ 2 ଜଣ, ମା ଭାଇ ଭଉଣୀ। ତ ପ୍ଲିଜ୍ ସେ ଯାଏ ମୋ ଚ୍ୟାନେଲକୁ, ନୂଆ ବ୍ଲଗ୍ ଆସିବା ଯାଏଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣଙ୍କୁ ଦେବି। ବଟ୍ ଆପଣ ଭଲ ପାଇବା ଦେଖେଇଲେ, ସପୋର୍ଟ କରେଇଲେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବି। ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ, ଏଣ୍ଟରଟେନ୍ ହେବେ। ତ ସେ ପର୍ଯ୍ୟନ୍ତ ଯାଏଁ good night, take care, love you. Jagannath ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ କହିକି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। Bye, keep watching.